ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ। ତେବେ ଆଜିର ଏପିସୋଡ଼ରେ ଆମେ ଜାଣିବା ଅପରାଜିତା ଗଛର ମାହାତ୍ମ୍ୟ, ଅପରାଜିତା ଦେବୀଙ୍କର ମଧ୍ୟ ମାହାତ୍ମ୍ୟ। ତେବେ ଆମେ ଭାରତୀୟ ଆର୍ଯ୍ୟ ସଂସ୍କୃତିରେ ଅନେକ ଦେବୀ ଆଉ ଦେବତାମାନଙ୍କୁ ଆମେ ପୂଜା ଆରାଧନା କରିଥାଉଁ। ଯେପରି ଦେବତାମାନଙ୍କ ଭିତରେ ନାରାୟଣଙ୍କ ଠାରୁ ଆରମ୍ଭ କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଆଦି ସକଳ ଦେବତା, ନବଗ୍ରହ ଦେବତା ଏବଂ ଦେବୀମାନଙ୍କ ମଧ୍ୟରେ ମଧ୍ୟ ସେ ଲକ୍ଷ୍ମୀ ହୁଅନ୍ତୁ, ମହାକାଳୀ ହୁଅନ୍ତୁ, ମହାଲକ୍ଷ୍ମୀ ହୁଅନ୍ତୁ, ମହାସରସ୍ୱତୀ ହୁଅନ୍ତୁ ବା ଦଶ ମହାବିଦ୍ୟାରେ ମହାକାଳୀ ଠାରୁ ପୁଣି ତାରିଣୀ ଦେବୀ ପର୍ଯ୍ୟନ୍ତ, କମଳା ପର୍ଯ୍ୟନ୍ତ, ଏମିତି ଯେତେ ଦେବତା ଆଉ ଦେବୀ ଅଛନ୍ତି, ଆମେ ସମସ୍ତଙ୍କୁ ଆରାଧନା କରିଥାଉଁ ମାନସିକ ଶାନ୍ତି ପାଇବା ପାଇଁ, କେହି କିଛି କାମନାର ପୂରଣ ପାଇଁ ଦେବୀ ଏବଂ ଦେବତାଙ୍କୁ ଆରାଧନା କରିଥାଉଁ। କିନ୍ତୁ ମୁଁ ଆଜି ଏପରି ଜଣେ ଦେବୀଙ୍କ କଥା କହିବି, ଯେଉଁ ଦେବୀଙ୍କୁ ଆରାଧନା କଲେ, ଯେଉଁ ଦେବୀଙ୍କୁ ଆପଣ କେତେଦିନ କେଉଁ ଭାବରେ ଆରାଧନା କଲେ କେଉଁ ଫଳ ପାଇବେ, ତା ସମ୍ବନ୍ଧରେ ମୁଁ ସମ୍ୟକ ଆଲୋଚନା କରିବି। ତେବେ ପ୍ରଥମେ ସେଇ ଦେବୀ ସମ୍ବନ୍ଧରେ ମୁଁ ଖାଲି ଛୋଟିଆ କଥାଟେ କହିବି, ଛୋଟିଆ ଧ୍ୟାନଟେ କହିବି। ଶୁଦ୍ଧ ସ୍ଫଟିକ ସଂକାଶାಂ ଚନ୍ଦ୍ରକୋଟି ସୁଶୀତଳಂ ଅଭୟ ବରଦ ହସ୍ତାಂ ଶ୍ୱେତବସ୍ତ୍ରୈରଳଙ୍କୃତାಂ ଜ୍ଞାନାଭରଣ ସଂଯୁକ୍ତାಂ ଚକ୍ରବାଳୈଶ୍ଚ ବେଷ୍ଟିତାಂ ଏବଂ ଧ୍ୟାୟେତେ ସମାସୀନಂ ଯଜେତାಂ ଅପରାଜିତାಂ ନୀଳୋତ୍ପଳ ଦଶ ଦଳଶ୍ୟାମାଂ ଭୁଜଙ୍ଗାଭରଣୋଜ୍ଜ୍ୱଳಂ ବାଳେନ୍ଦୁମୌଳିମିଶାनं ନୟନତ୍ରିତୟାନ୍ୱିତାं ଶଙ୍ଖଚକ୍ରଧରାं ଦେବୀं ବରଦାं ଭୟଶାଳିନୀं ପିନ୍ନୋତ୍ତୁଙ୍ଗସ୍ତନୀं ସ୍ୱାଧି ବଦ୍ଧପଦ୍ମାସନାं ଶିବାं ଅଜିତାं ଚିନ୍ତये ଦେବୀ ବୈଷ୍ଣବୀ ଅପରାଜିତାಂ। ତେବେ ଏଇଠି ମୁଁ କହି ରଖିବି ହେଉଛି ଅପରାଜିତା ଦେବୀଙ୍କର ଧ୍ୟାନ। ଅନେକ ଦେବାଦେବୀଙ୍କ ମଧ୍ୟରେ ଅପରାଜିତା ହେଉଛନ୍ତି ଜଣେ ଦେବୀ। ଏହି ଦେବୀଙ୍କର ଆରାଧନା କଲେ ଆମେ କି କି ଫଳ ପାଇବା ଏବଂ ଅପରାଜିତା ଗଛ ତ ଆପଣମାନେ ଜାଣିଛନ୍ତି, ସେଇ ଗଛର ମାହାତ୍ମ୍ୟ କ'ଣ ଆମେ ପ୍ରଥମେ ଜାଣିବା। ତେବେ ଯଦି ଅପରାଜିତା ବୃକ୍ଷ ବା ଅପରାଜିତା ଲତା ଯଦି ଆପଣ ଘର ଆଗରେ ରହିଛି ବା ଘର ଆଗରେ କୌଣସି ଗଛରେ ହେଉ ବା ବାଡ଼ରେ ହେଉ ମାଡ଼ିଛି, ତେବେ ଜାଣିବେ ଆପଣଙ୍କ ଘର ପାଇଁ ଅତି ଶୁଭ। ଦ୍ୱିତୀୟ କଥା, ଅପରାଜିତା ଗଛ ଯଦି ବା ଅପରାଜିତା ଲତା ଯଦି ଆପଣଙ୍କ ଘର ଆଗରେ ରହିଛି, ତାହେଲେ ଆପଣ ଦ୍ୱିତୀୟ ଉପକାର ପାଇବେ। ଭୂତ, ପ୍ରେତ ବା ଅଶରୀରୀ ଆତ୍ମାମାନେ ସେଇ ଘରେ ପ୍ରବେଶ କରିପାରନ୍ତି ନାହିଁ ଯଦି ଅପରାଜିତା ଲତା ଆପଣଙ୍କ ଘର ଆଗରେ ଅଛି। ତେବେ ତୃତୀୟ ଲାଭ ହେଉଛି, ଅପରାଜିତା ଗୋଟିଏ ଲତା ହେଲେ ବି ତୁଳସୀ ଭଳି ଶକ୍ତି ସମ୍ପନ୍ନା। କହିବାର ତାତ୍ପର୍ଯ୍ୟ, ଅପରାଜିତାକୁ ନେଇ ଆମେ କେତେ ଗୁଡ଼ିଏ
ଏଇଟା ଗୋଟେ ଅପରାଜିତାର ମାହାତ୍ମ୍ୟ
ଉପକାର ମଧ୍ୟ ପାଇଥାଉଁ। କି କି ଉପକାର ପାଇଥାଉଁ, କାହିଁକି ଅପରାଜିତା ଲତା ପୂଜ୍ୟ, ତାହାର ମୁଁ ବୈଶିଷ୍ଟ୍ୟ ଏବେ କହି ରଖୁଛି। ଏଇ ଅପରାଜିତା ଲତାର ଚେର ଯଦି ଆପଣ କେତେବେଳେ ଶନିବାର ଦିନ ଉପାଡ଼ି ଆଣି ବାହୁରେ ଧାରଣ କରନ୍ତି, ତାହେଲେ କୌଣସି ପ୍ରକାର ଦୃଷ୍ଟି ଦୋଷ ଆପଣଙ୍କୁ ଲାଗିବ ନାହିଁ। ସେ ଭୂତ ହେଉ, ପିଶାଚ ହେଉ, ବେତାଳ ହେଉ, କୁଷ୍ମାଣ୍ଡ ହେଉ, ଗ୍ରହ ଦୃଷ୍ଟି ହେଉ ବା ଆପଣଙ୍କର ବୃକ୍ଷ ଦୃଷ୍ଟି ହେଉ, ମଣିଷର ଦୃଷ୍ଟି ହେଉ, ଅଶରୀରୀ ଆତ୍ମାର ଦୃଷ୍ଟି ହେଉ, ତେବେ ଆପଣଙ୍କୁ ଲାଗିବ ନାହିଁ।
ଶନିବାର ଦିନ ଯଦି ଅପରାଜିତା ଗଛର ଚେର ଗାଧୋଇ ସାରି ସ୍ନାନ ଶୌଚ ହୋଇ ଯଦି ଆପଣ ଉପାଡ଼ି ଆଣିକି ବିଧିପୂର୍ବକ ପୂଜା ପୂର୍ବକ ବା ମନ୍ତ୍ରଣ ପୂର୍ବକ ଅଭିମନ୍ତ୍ରିତ କରି ଯଦି ଆପଣ ମହିଳାମାନେ ବାମ ବାହୁରେ କିମ୍ବା ପୁରୁଷମାନେ ଦକ୍ଷିଣ ବାହୁରେ ଧାରଣ କରିବେ, ତାହେଲେ କୌଣସି ଦୃଷ୍ଟିଦୋଷ ଲାଗିବ ନାହିଁ। ପଞ୍ଚମରେ ମୁଁ କହି ରଖିବି, ଘରେ ଅଭିମନ୍ତ୍ରଣ କରି ଏହି ଅପରାଜିତା ଲତାକୁ ରଖନ୍ତୁ, କୌଣସି ଦୁଷ୍ଟ ଶକ୍ତିମାନେ ଘରେ ରହିପାରିବେ ନାହିଁ। ଯଦି ଦୁଷ୍ଟ ଶକ୍ତିମାନେ ପୂର୍ବରୁ ରହିଛନ୍ତି, ଆପଣ ଅପରାଜିତା ଲତାକୁ ଅଭିମନ୍ତ୍ରିତ କରି ଯଦି ଘରର ଚାରି କୋଣରେ ଆପଣ ରଖିଦିଅନ୍ତି, ଘରର ଭିତରେ ଚାରି କୋଣ ରଖନ୍ତି, ତାହେଲେ ସେ ଘରର ଏହି ଦୁଷ୍ଟ ଶକ୍ତିମାନେ ରହିପାରିବେ ନାହିଁ। ସେ ଘର ଛାଡ଼ି, ସେ ସ୍ଥାନ ଛାଡ଼ି, ସେ ବାସ୍ତୁ ଭୂଖଣ୍ଡ ଛାଡ଼ି ଅନ୍ୟତ୍ର ପଳାଇଯିବେ। ତେବେ ଅପରାଜିତା ଗଛର ବା ଅପରାଜିତା ଲତାର ଆଉ ଗୋଟିଏ ବଡ଼ ଉପକାର ମିଳିଥାଏ। ଯଦି ଆପଣ ତାକୁ ବାହୁର ଧାରଣ କଲେ ତାହେଲେ କ'ଣ କ'ଣ ମିଳିବ, ଲାଭ କ'ଣ ହେବ ନା, ଅଗ୍ନି ଭୟ ଆପଣଙ୍କୁ ଲାଗିବ ନାହିଁ, ବଜ୍ର ଭୟରୁ ଆପଣ ରକ୍ଷା ପାଇବେ ଏବଂ କୌଣସି ଶିଳାବର୍ଷଣ ଭୟରୁ ଆପଣ ରକ୍ଷା ପାଇବେ, ସମୁଦ୍ର ଭୟ ଆପଣଙ୍କୁ ଲାଗିବ ନାହିଁ, ରାଜଭୟରୁ ଆପଣ ଶିକାର ହେବେ ନାହିଁ, ନଦୀ ଭୟ ଆପଣଙ୍କୁ ଗ୍ରାସ କରିବ ନାହିଁ, ଚୋର ଭୟ ଆପଣଙ୍କୁ ଲାଗିବ ନାହିଁ, ସର୍ପ ଭୟ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ।
ଏଇଟା ଗୋଟେ ଅପରାଜିତାର ମାହାତ୍ମ୍ୟ ଗୋଟେ ୟୁଟ୍ୟୁବର
ଆଉ ଏତଦ ଭିନ୍ନ ଯଦି ଆପଣଙ୍କୁ କେହି ବଶୀକରଣ କରୁଥାଏ, ବିଦ୍ୱେଷଣ କରୁଥାଏ, ଉଚ୍ଚାଟନ କରୁଥାଏ, ତନ୍ତ୍ର ମନ୍ତ୍ର ବନ୍ଧନରେ ଆପଣଙ୍କୁ ରଖିବା ପାଇଁ ଭୟ ଦେଖାଉଥାଏ, ଏସବୁ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ ଯଦି ଅପରାଜିତା ଗଛର ଚେର ଆପଣ ଦକ୍ଷିଣ ବାହୁରେ ଧାରଣ କରିଛନ୍ତି କିମ୍ବା ବାମ ବାହୁରେ ଧାରଣ କରିଛନ୍ତି। ତେବେ ସପ୍ତମ ଉପକାର କଥା ମୁଁ କହିବି, ଅପରାଜିତା ମନ୍ତ୍ରର କ୍ଷମତା କ'ଣ ଅଛି। ମୁଁ କହି ରଖିବି ଅପରାଜିତା ମନ୍ତ୍ରର କ'ଣ କ୍ଷମତା ଅଛି। ଅପରାଜିତା ଦେବୀଙ୍କର ବା ଅପରାଜିତାଙ୍କର ମୂଳ ମନ୍ତ୍ର କ'ଣ? ସେ ହେଉଛନ୍ତି, ତାଙ୍କର ମୂଳ ମନ୍ତ୍ର ହେଉଛି ଓଁ ହ୍ଲିଂ କ୍ଲିଂ ଅପରାଜିତାଇ ନମଃ। ତେବେ ଏଇ ମନ୍ତ୍ରଟି ମୁଁ କହି ରଖୁଛି, ଏଇ ମନ୍ତ୍ରର କ୍ଷମତା କ'ଣ ବା କ'ଣ, ଏଇ ମନ୍ତ୍ର ଉଚ୍ଚାରଣ କଲେ ଆପଣ କ'ଣ ପାଇବେ, କ'ଣ ଲାଭ ପାଇବେ, ସେଇଟା ଆପଣ ଟିକିଏ ପରେ ଜାଣିବେ। ଓଁ ହ୍ଲିଂ କ୍ଲିଂ ହିଳି ହିଳି କାଳୀ କପାଳୀ ଚଣ୍ଡେ ପ୍ରଚଣ୍ଡେ ବିନ୍ଧ୍ୟବାସିନୀ ଅଦିତି ଦିତି ମାହେଶ୍ୱତେ ଶ୍ୱେତେ ଗୌର ବନମାଳିନୀ ଶବରୀ କିରତିନୀ ଦୁର୍ଧର ମର୍ଦିନୀ କୃଷ୍ଣ ଯଶୋଦ ବହୁବାଦିନୀ ବ୍ରହ୍ମଚାରିଣୀ କାଳୀ କପାଳିନୀ ରୁଦ୍ରେ ରୌଦ୍ରେ ବରପ୍ରଦେ ସତ୍ୟୋପବାଦିନୀ ବିନ୍ଧ୍ୟୋପବାସିନୀ ନିତ୍ୟ ଯେ ଚାହିତାନ ସ୍ଥାନ ସର୍ବାନ୍ ଦୁଷ୍ଟଂ ଚିନ୍ତାନ ବନ୍ଧୟ ବନ୍ଧୟ ଯୋ ମେ ବିରୁଦ୍ଧଂ ଚିନ୍ତୟତି ଜଳଗତଃ ସ୍ଥଳଗତଃ ଅନ୍ତରୀକ୍ଷଗତୋ ବା ତାନ୍ ନାଶାୟ ନାଶାୟ ସର୍ବ ଭୟଭ୍ୟୋ ମାଂ ରକ୍ଷ ରକ୍ଷ ସ୍ୱାହା। ଏହି ମନ୍ତ୍ର ଯଦି ଆପଣ ଅପରାଜିତାଙ୍କର କୌଣସି ମହିଳା ଯଦି ଏକୁ ନିତ୍ୟ ଜପ କରନ୍ତି, ତାହେଲେ ସେ ବଡ଼ ଲାଭଟିଏ ପାଇବେ। ସେ ଲାଭ କ'ଣ? କୌଣସି ସ୍ତ୍ରୀର, ବିବାହିତ ମହିଳାର ଯଦି ଗର୍ଭରକ୍ଷା ହେଉନାହିଁ, ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେଉଛି, ପୁତ୍ର ସନ୍ତାନଟିଏ ପାଇବା ପାଇଁ ଏଇ ମନ୍ତ୍ର ଉଚ୍ଚାରଣ କଲେ ସନ୍ତାନ ଗର୍ଭସ୍ଥ ହେବ। ଡାକ୍ତରଙ୍କ ପରାମର୍ଶ ପରେ ମଧ୍ୟ ଯଦି କିଛି କାମ ଦେଉନି ବା କିଛି ଫଳପ୍ରଦ ଆପଣଙ୍କର ହେଉନାହିଁ, ତାହେଲେ ତାଙ୍କୁ କାକବନ୍ଧ୍ୟା ଦୋଷ ବୋଲି ଧରାଯାଇଥାଏ। ଏ କାକବନ୍ଧ୍ୟା ଦୋଷକୁ ବିନାଶ କରିବା ପାଇଁ ବା କାକବନ୍ଧ୍ୟା ଦୋଷକୁ ନଷ୍ଟ କରିବା ପାଇଁ ଏହି ମନ୍ତ୍ର ହିଁ ଉଦ୍ଦିଷ୍ଟ। ତାକୁ ସୁନ୍ଦର ଭାବରେ କଲମକାରମାନେ କ'ଣ କଲମ କଲେ? ଯସ୍ୟା ପ୍ରଣଶ୍ୟତେ ପୁଷ୍ପଂ ଗର୍ଭ ବା ପତତେ ଯଦି ମ୍ରିୟନ୍ତେ ବାଳକା ଯସ୍ୟା କାକବନ୍ଧ୍ୟା ତୁଜା ଭବେତ୍। ତେଣୁ କାକବନ୍ଧ୍ୟା ସ୍ତ୍ରୀମାନେ ପୁତ୍ର ସନ୍ତାନବତୀ ହେବେ। ଏଇଭଳି ଭାବରେ ଯଦି ଅପରାଜିତା ମନ୍ତ୍ରକୁ, ଯେଉଁ ମନ୍ତ୍ର ମୁଁ ପାଠ କଲି, ସେଇ ମନ୍ତ୍ରକୁ ଯଦି ନିତ୍ୟ ସ୍ନାନ ଶୌଚ ପରେ ଠାକୁରଙ୍କ ପାଖରେ ବସି ଯଦି ନିତ୍ୟ ଜପ କରିଦିଅନ୍ତି ବା ପଢ଼ି ଦିଅନ୍ତି। ତାପରେ ଆଉ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହି ରଖିବି। ପୁତ୍ର ସନ୍ତାନ ପାଇବା ପାଇଁ ସାଧାରଣତଃ ବିବାହିତ ଦମ୍ପତିମାନେ ବ୍ୟଗ୍ର ହୋଇଉଠନ୍ତି। ଯଦି ପୁତ୍ର ସନ୍ତାନ ଆପଣଙ୍କର ଉପୁଜୁ ନାହିଁ, ବିଳମ୍ବ ହେଉଛି ବା ବାଧାବିଘ୍ନ ସୃଷ୍ଟି ହେଉଛି, ଡାକ୍ତରଙ୍କୁ ସମସ୍ତ ପରାମର୍ଶ ନେଲା ପରେ ଯଦି ଆପଣ ଫଳବତୀ ହେଉନାହାନ୍ତି, ତାହେଲେ ଏହି ସମୟରେ ଆପଣ ଏଇ ମନ୍ତ୍ରକୁ ମଧ୍ୟ ନିତ୍ୟ ଜପ କରିପାରିବେ। ଆଉ ଏଇ ମନ୍ତ୍ରରୁ ଜପ କରି ଆପଣ ଫାଇଦା ମଧ୍ୟ ଉଠାଇ ପାରିବେ। ସେଇ ମନ୍ତ୍ରଟି ଆପଣଙ୍କୁ କହି ରଖୁଛି। ଓଁ ହ୍ରିଂ କ୍ରିଂ କ୍ଲିଂ ଜୟ ଜୟ ନୃସିଂହ ସ୍ୱାହା, ଓଁ ଶ୍ରୀଂ ଓଁ ଶ୍ରୁଂ ଓଁ କ୍ଲିଂ ଦୁର୍ବାକ୍ଷତ ଚନ୍ଦନେ ଅପମାର୍ଜନୀ ଭବତୁ। ଏହି ମନ୍ତ୍ରକୁ ଯଦି ଆପଣ ପୁତ୍ର ସନ୍ତାନ ପାଇବା ପାଇଁ ଭୁଜପତ୍ରରେ କୁଙ୍କୁମରେ ଆପଣ ଲେଖିଦିଅନ୍ତି ଏ ମନ୍ତ୍ରଟିକୁ, ଏବଂ ସେଇ ଭୁଜପତ୍ରକୁ ଚଉତି କୌଣସି କବଚରେ ବା ଡେଉଁରିଆରେ ବା କୌଣସି ଲାଲ କନାରେ ଯଦି ଆପଣ ପୁରୁଷ ହେଇଥିବେ ତାହେଲେ ଦକ୍ଷିଣ ହସ୍ତର ଦକ୍ଷିଣ ବାହୁରେ ଧାରଣ କରିବେ, ସ୍ତ୍ରୀ ହେଇଥିଲେ ମଧ୍ୟ ବାମ ବାହୁରେ ଧାରଣ କରିବେ। ଆପଣ ପୁତ୍ର ସନ୍ତାନ ପ୍ରାପ୍ତ କ୍ଷେତ୍ରରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ନବମ ଉପକାର ଅପରାଜିତା ଲତାର କ'ଣ ଅଛି ଦେଖିବା। ଅପରାଜିତା ମନ୍ତ୍ର ସହ 21 ଶନିବାର ଯଦି ଏହି କାର୍ଯ୍ୟ କରନ୍ତି, 21 ଶନିବାର ଯଦି ଆପଣ ଅପରାଜିତାଙ୍କର ପୂଜା ହୋମ ଏବଂ ବ୍ରତ ପାଳନ କରନ୍ତି, ତାହେଲେ ଆପଣଙ୍କର ଅସିଦ୍ଧ ଯାହା ସାଧିବା ଆପଣଙ୍କ ପାଇଁ କଷ୍ଟ ହେଉଛି, ସେଇଭଳିଆ ସାଧନା କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଅପରାଜିତା ଦେବୀଙ୍କର ମାହାତ୍ମ୍ୟ କହିଲେ ସରିବନି। ତେବେ ଯଦି ଆପଣମାନେ ଅପରାଜିତା ଦେବୀଙ୍କୁ
ଅପରାଜିତାର ମାହାତ୍ମ୍ୟ ଗୋଟେ ଛାଡ଼ିମି ହେଉଛି ୟୁଟ୍ୟୁବର
ପୂଜା କରି ଯଦି କିଛି ମନ୍ତ୍ରରେ ଆପଣ ଆହୁତି ଦିଅନ୍ତି, ଓଁ ହ୍ରିଂ କ୍ଲିଂ ଅପରାଜିତୈ ସ୍ୱାହା, ଆଉ କିଛି ମନ୍ତ୍ର ଅଛି, ସେ ମନ୍ତ୍ର ଯଦି ଆହୁତି ଦିଅନ୍ତି, ତାହେଲେ ପୂଜା ଉଚିତ ବା ବେଦ କର୍ମକାଣ୍ଡ ଜାଣିଥିବା ସଠିକ୍ ଆଚାର୍ଯ୍ୟ ମହୋଦୟଙ୍କୁ ନେଇ ଯଦି ଆପଣ ପୂଜା ଆରାଧନା 21 ଶନିବାର କରିନିଅନ୍ତି, ତାହେଲେ ଆପଣ ଅସିଦ୍ଧ କାର୍ଯ୍ୟକୁ ଆପଣ ସିଦ୍ଧି ଲାଭ କରିବେ। ଯାହା ଆପଣଙ୍କର ପ୍ରାପ୍ତ ଯୋଗ ଅଛି ତା ଆପଣ ପାଇବେ। ଆପଣଙ୍କର ପୁତ୍ର କନ୍ୟାର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆଉ କୌଣସି ଦୁଷ୍ଟ ଶକ୍ତି, ଭୂତ ପ୍ରେତ ପିଶାଚ ଏମାନଙ୍କର ମଧ୍ୟ ଦୃଷ୍ଟିଦୋଷ ଦୂର ହେବ। ଏଥିସହିତ ଆପଣ ଅପୁତ୍ରିକ ନାରୀ ପୁତ୍ରବତୀ ହେବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ବିରାଜମାନ ହେବ। ତେବେ ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ କାର୍ଯ୍ୟ ଯଦି କେହି ଆପଣଙ୍କ ବିରୁଦ୍ଧରେ କରୁଥାନ୍ତି, ସେଥିରେ ମଧ୍ୟ ଆପଣ ମୁକ୍ତି ପାଇବେ। ତେଣୁ ଏତେ ଗୁଡ଼ିଏ ଉପକାର ଆପଣ ପାଇବେ। ତେବେ ଅପରାଜିତା ଲତା ତୁଳସୀ ବୃକ୍ଷ ଭଳି ବହୁ ଉପକାରୀ ଲତା ଏବଂ ଏହି ଅପରାଜିତା ଚେରରେ ବା ତାର ପ୍ରତିଟି ପତ୍ରରେ, ପ୍ରତିଟି ଗ୍ରନ୍ଥିରେ ଦେବୀ ଅପରାଜିତା ବିରାଜମାନ କରନ୍ତି। ତେବେ ଅପରାଜିତା ଚେରର ମଧ୍ୟ ମାହାତ୍ମ୍ୟ ଅଛି, ପତ୍ରରେ ମାହାତ୍ମ୍ୟ ଅଛି, କାଣ୍ଡରେ ମାହାତ୍ମ୍ୟ ଅଛି। ତେବେ ଏହି ଅପରାଜିତା ପୂଜା ଦୁର୍ଗା ଦଶହରା, ଶରତକାଳୀନ ଦୁର୍ଗା ପୂଜାରେ ଦଶହରା ତିଥିରେ ହୋଇଥାଏ।
ଏଇଟା ଗୋଟେ ଗୋଟେ ଛାଡ଼ିମି ହେଉଛି ୟୁଟ୍ୟୁବର।
ଦେବୀଙ୍କର ବିସର୍ଜନ ଅନ୍ତେ ପୂଜା ମଣ୍ଡପରେ ଅପରାଜିତା ପୂଜା କରାଯାଇଥାଏ। ସମସ୍ତ ଭୟ ଦୂର କରିବା ପାଇଁ, ସମସ୍ତ ଦୃଷ୍ଟି ଦୋଷ ଦୂର କରିବା ପାଇଁ ଅପରାଜିତା ପୂଜା କରାଯାଇଥାଏ। ତେବେ ଏହି ଅପରାଜିତା ପୂଜା ହେଇଥିବା ଡାଳକୁ, ବିଧିବଦ୍ଧ ଭାବରେ ପୂଜା ହେଇଥିବା ଡାଳକୁ ଆପଣ ଯଦି ଆଣି ବାହୁରେ ବାନ୍ଧନ୍ତି ବା ଗୃହରେ ସ୍ଥାପନ କରନ୍ତି, ଦେଖିବେ ଆପଣ ବହୁ ଉପକାର ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କୁ ଆଜି ଅପରାଜିତା ଲତାର ମାହାତ୍ମ୍ୟ ସମ୍ପର୍କରେ କହି ଶୁଣେଇଲି। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ଆପଣ ଲାଇକ୍ ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଆମର ଫୋନ୍ ନମ୍ବର ଆମେ କହି ରଖୁଛୁ, ଯଦି ଆପଣଙ୍କର ଅପରାଜିତା ଦେବୀଙ୍କ ସମ୍ବନ୍ଧରେ ବା ଅପରାଜିତା ଲତା ସମ୍ବନ୍ଧରେ କିଛି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଫୋନ୍ କରି ଆମ ସହିତ ପରାମର୍ଶ କରିବେ। 9348219835, ଏହି ଫୋନ୍ ନମ୍ବରରେ ଆପଣ ସମ୍ପର୍କ ସ୍ଥାପନ କଲେ ଆମେ ଆପଣଙ୍କୁ ଅଧିକ ତଥ୍ୟ ଯୋଗାଇ ଦେଇପାରିବୁ। ଜୟ ଜଗନ୍ନାଥ, ଜୟ ଅପରାଜିତା ଦେବୀ।